ଲକଡାଉନ ବଢ଼ିବ କି? ଏ ପ୍ରଶ୍ନଟି ସମସ୍ତଙ୍କ ମନରେ ବର୍ତ୍ତମାନଠୁ ଆନ୍ଦୋଳିତ କରୁଥିବ, କାରଣ ଅଗଷ୍ଟ 1, ଅର୍ଥାତ୍ ଆଉ କିଛି ଦିନ ରହିଲା। ଜୁଲାଇ 31 ପରେ କ'ଣ ରହିଛି ସ୍ଥିତି, ତାକୁ ନିଶ୍ଚୟ ସମସ୍ତେ ଅନୁଧ୍ୟାନ କରୁଥିବେ ଏବଂ ଯେଉଁଭଳି ଭାବରେ କରୋନା କଟକଣା ଏବଂ କରୋନାର କ୍ରମବର୍ଦ୍ଧିଷ୍ଣୁ ଆକାର ଆମେ ଦେଖୁଛେ, ନିଶ୍ଚୟ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଦ୍ରେକ ହେଉଥିବ ଯେ ଜୁଲାଇ ଆରମ୍ଭରେ ଯେତେବେଳେ ଅନଲକ୍ 2 ବାବଦରେ ଘୋଷଣା କରାଯାଇଥିଲା, ବର୍ତ୍ତମାନ ସ୍ଥିତି ନିଶ୍ଚୟ ତାଠାରୁ ଅଧିକ ଭୟଙ୍କର ରହିଛି ଏବଂ ପ୍ରତ୍ୟେକ ଦିନ କରୋନା ଯେଉଁଭଳି ଭାବରେ ବଡ଼ ଲମ୍ଫ ମାରୁଛି, ନିଶ୍ଚୟ ସମସ୍ତଙ୍କ ମନରେ ଟିକେ ସନ୍ଦେହ ବି ରହିବା ସ୍ୱାଭାବିକ ଯେ କ'ଣ କରାଯାଇପାରେ। ଏବଂ ଯେତେବେଳେ ଆଉ ମାନେ ଜୁଲାଇ 27 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀମାନଙ୍କର ଆଲୋଚନା ହେବ, ସେଠି ମୁଖ୍ୟମନ୍ତ୍ରୀ କ'ଣ ମତ ରଖିବେ? ଆଉ ବିଶେଷ କରି ଆମେ ଯେମିତି ଜାଣୁଛେ ଯେ ପ୍ରଥମରୁ ଜୀବନ ଉପରେ ଯେମିତି ଗୁରୁତ୍ୱାରୋପ କରାଯାଇ ଆସୁଥିଲା ଏବଂ ତାରି ଭିତରେ ଜୀବିକା ମଧ୍ୟ ଉଙ୍କି ମାରିବାକୁ ଚେଷ୍ଟା କରୁଛି। ଅର୍ଥାତ୍ ପ୍ରତ୍ୟେକ ପର୍ଯ୍ୟାୟରେ ଆମେ ଅନୁଧ୍ୟାନ ବି କରୁଛେ ଯେ ଜୀବନ ରକ୍ଷା ସହିତ ଜୀବିକା ରଖିବା ବି ନିହାତି ଜରୁରୀ, କାରଣ ଭବିଷ୍ୟତ ପାଇଁ ଜୀବନ ଦିଗରେ ମଧ୍ୟ ଗୋଟିଏ ସମସ୍ୟା ଜୀବିକା ସୃଷ୍ଟି କରିପାରେ। ତେଣୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ତେଣୁ ଅଗଷ୍ଟରୁ କ'ଣ ରହିବ ସ୍ଥିତି ଏବଂ ତାକୁ କିଭଳି ଆକଳନ କରାଯିବ, ନିଶ୍ଚୟ ତା ଉପରେ ସମସ୍ତଙ୍କର ନଜର ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଷ୍ଟକ୍ ମାର୍କେଟ ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି ତଥା ଜଣେ ବିଶିଷ୍ଟ ଇଣ୍ଡଷ୍ଟ୍ରିଆଲିଷ୍ଟ ଜୟକୃଷ୍ଣ ରଥ ମଧ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ତ୍ରିନାଥ ବାବୁ, ଜୟକୃଷ୍ଣ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ବଢ଼ିବ ଲକଡାଉନ, ଏଇ ପ୍ରଶ୍ନଟି ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ପ୍ରଥମେ ତ୍ରିନାଥ ବାବୁ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି ଯେ କିଭଳି ଭାବରେ ସ୍ଥିତିକୁ ଆପଣ ଆକଳନ କରୁଛନ୍ତି ଏବଂ ଯେଉଁ ପ୍ରଶ୍ନଟି ଏଠି ସମସ୍ତଙ୍କ ମନକୁ ଆସୁଛି ଯେ ଅନଲକ୍ 3 ନା ପୁଣି ଲକଡାଉନ, ୟାର ଉତ୍ତର କିଭଳି ଭାବରେ ରଖାଯାଇପାରେ?
ଆଜ୍ଞା, ନମସ୍କାର। ଯଦି ଆମେ ଦେଖିବା, ବର୍ତ୍ତମାନ ଯୋଉ ସିଚୁଏସନ ଅଛି, କମ୍ପ୍ଲିଟଲି ଅନଲକ୍ କରିବା it is next to impossible। କାରଣ ବର୍ତ୍ତମାନ ଆପଣ ଦେଖନ୍ତୁ, ଗୋଟେ ଗୋଟେ ଷ୍ଟେଟରେ ବର୍ତ୍ତମାନ ସଟଡାଉନ ସ୍ଥିତି ମାନେ ଉପୁଜିକି ରହିଛି। କାରଣ ଯୋଉ ହିସାବରେ ବର୍ତ୍ତମାନ ଭାଇରସ ସ୍ପ୍ରେଡ କରୁଛି, ବର୍ତ୍ତମାନ ମାନେ ତାକୁ ଯଦି କମ୍ପ୍ଲିଟଲି ଓପନ କରିଦେବା, ଦେନ୍ ବହୁତ ବଡ ମେସ୍ ହେଇଯିବ। ଯାହା ଏଇଟା ହଉଛି ମୋର ମତ। ପ୍ଲସ୍ ଅଦର ଷ୍ଟେଟରେ ବି, ଆପଣଙ୍କର ମହାରାଷ୍ଟ୍ର କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ତାମିଲନାଡୁ କୁହନ୍ତୁ, ସବୁଆଡେ, ଆପଣଙ୍କର ଓଡିଶା ବି, ଆମେ ଓଡିଶା କଥା ବି ଆମେ ଯଦି ଦେଖିବା, ଓଡିଶାରେ ବର୍ତ୍ତମାନ ସ୍ଥିତି ଦିନକୁ ଦିନ ସଙ୍ଗୀନ ହେଇ ଚାଲିଛି। କାରଣ ଏଇ ବର୍ତ୍ତମାନ ସ୍ଥିତି ଭିତରେ ବର୍ତ୍ତମାନ ଯଦି କମ୍ପ୍ଲିଟଲି ଆହୁରି ଓପନ ହେଇଯାଉଛି, ଲୋକମାନେ ଯଦି ତାକୁ ରେଷ୍ଟ୍ରିକ୍ସନକୁ କିଛି ମାନିବେନି, ଦେନ୍ ପ୍ରୋବ୍ଲେମ ବହୁତ ବଡ ହବ।
ନାଇଁ, ବର୍ତ୍ତମାନ ସ୍ଥିତିରେ ଆପଣଙ୍କୁ ଲାଗୁଛି କି ଲୋକ ମାନୁନାହାନ୍ତି? ଆମେ ମାନେ ଅନେକ ସ୍ଥାନରୁ ଚିତ୍ର ମଧ୍ୟ ସେମିତି ଦେଖୁଛେ ଯେ କିଛି କିଛି ଅମାନିଆ ରହିଛନ୍ତି। ତା ସତ୍ତ୍ୱେ, କାରଣ ସେ ଅମାନିଆ ସବୁବେଳେ ରହିଥାନ୍ତି ଏବଂ ରହିଥିବେ, କିଛି ଡିଷ୍ଟର୍ବାନ୍ସ ତ ସୋସାଇଟିରେ ରହିଥିବ, କିନ୍ତୁ ତା ସତ୍ତ୍ୱେ ଜୀବିକାକୁ ମଧ୍ୟ ପ୍ରାଧାନ୍ୟ ଦେବାକୁ ପଡ଼ିବ ନାହିଁ କି? ଏବଂ ଏଠି କିଭଳି ଭାବରେ ଜୀବିକାକୁ ପ୍ରାଧାନ୍ୟ ଦିଆଯାଇପାରିବ, ପୁଣି ଥରେ ପୁନର୍ବାହାଲ ସ୍ଥିତି କରାଯାଇପାରିବ?
ନିଶ୍ଚୟ, ଆପଣଙ୍କର ଏଇ ଗୋଟେ କଥା କହିବି, ଜୀବିକା ଆମେ ଯଦି ପ୍ରଥମରୁ, କିନ୍ତୁ ସରକାରଙ୍କର ଏଠି ବି ବିଫଳତା ଅଛି। କାରଣ ଆପଣଙ୍କର ଯେତେବେଳେ ପ୍ରଥମ କେନ୍ଦ୍ର ସରକାର ମାଗିଥିଲେ ଯେ 21 ଦିନ ଦିଅନ୍ତୁ, କିନ୍ତୁ 21 ଦିନର ଯଦି ପ୍ରପରଲି ୟୁଟିଲାଇଜ ହେଇଥାନ୍ତା, ଯଦି ସେଇ ଟାଇପରେ ରୋଡ ମ୍ୟାପ ପ୍ରପରଲି କ୍ରିଏଟ ହେଇଥାନ୍ତା, ତା ସହିତ ତାକୁ ଇମ୍ପ୍ଲିମେଣ୍ଟ ହେଇଥାନ୍ତା, ଦେନ୍ ନେକ୍ସଟ ଯୋଉ ମାସେ ଭିତରେ ଆପଣ କରୋନା ଓଡିଶା, ଏଣ୍ଟାୟାର ଇଣ୍ଡିଆରୁ ବି ଛାଡି ଯାଇଥାନ୍ତା। କିନ୍ତୁ ତା ସହିତ ଆମେ ଯୋଉ ହିସାବରେ ଏଇଟା ଓପନ କରିବା, ସେଇଟା ଲକ୍ କରିବା, ଏଇଟା ଓପନ କରିବା, ସେଇଟା ଲକ୍ କରିବା, ତା ସହିତ ଲୋକମାନଙ୍କର ଯୋଉ ମାଇଗ୍ରାଣ୍ଟ ୱାର୍କରକୁ ଆମେ ଏଠିକି ଟ୍ରାନ୍ସପୋର୍ଟେସନ ଆଲାଉ କଲେ, ଏଇ ଯୋଉ ସବୁ କିଛି ରଙ୍ଗ ଡିସିସନ ତା ପୂର୍ବରୁ ଏଇ ଯୋଉଟା ନିଆଗଲା, ସେଥିପାଇଁ ଆଜିର ସ୍ଥିତି ବର୍ତ୍ତମାନ ଏଇଭଳିଆ ସ୍ଥିତି ରହିଛି।
ମୁଁ ଏଠି ଜୟକୃଷ୍ଣ ରଥ, ଆପଣଙ୍କର ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବି ଯେ ଇଣ୍ଡଷ୍ଟ୍ରି କ'ଣ ବର୍ତ୍ତମାନ ଆଶା କରୁଛି, କ'ଣ ଆକଳନ କରୁଛି, ଅଗଷ୍ଟ 1ରୁ କ'ଣ ହେବ?
ନମସ୍କାର। ଆମେ ମାନେ ତ ଇଣ୍ଡଷ୍ଟ୍ରି ଆଜ ଇଟ୍ ଇଜ ବନ୍ଦ କରିଲୁ 2 ମାସ। 2 ମାସ ପରେ ଆମେ ଯେତେବେଳେ ଷ୍ଟାର୍ଟ କଲୁ, ଦେଖନ୍ତୁ, ତାକୁ ଷ୍ଟାର୍ଟ କରିବାଟା ବି it took around almost one month। କାହିଁକି ୱାର୍କର ମାନଙ୍କୁ ଆଣିବା ଆଉ ୱାର୍କର ମାନଙ୍କୁ ପାଇ କାମ ଆରମ୍ଭ କରିବା, ତା ଭିତରେ ର ମେଟେରିଆଲ ଅର୍ଗାନାଇଜ କରିବା, ଟ୍ରାନ୍ସପୋର୍ଟ ଗୁଡାକ ବନ୍ଦ, ଏତେ ପ୍ରକାର ପ୍ରୋବ୍ଲେମ ଭିତରେ ଏବେ ବି ବହୁତ ଇଣ୍ଡଷ୍ଟ୍ରି 50% ବି ଆଚିଭ କରିନାହାନ୍ତି। ଆଟ୍ the same time ଆମେ ଯେଉଁମାନେ ବି ପ୍ରଡ୍ୟୁସ କରନ୍ତି, you talk of the essential items, essential items ବି ଆପଣ ଯୋଉମାନେ ତିଆରି କରିବେ, ସେମାନେ ତାଙ୍କର ମାର୍କେଟଟାକୁ ମଧ୍ୟ ପାଇବା ଦରକାର।
ନାଇଁ, ଏଠି ଯେମିତି ଆପଣ ଜାଣିଛନ୍ତି ଯେ ବିଶେଷ କରି ଯେଉଁ ସମୟରେ ଆପଣ ଯେଉଁ କଥାଟି କହୁଛନ୍ତି ଯେ ଅନଲକ୍ ଆଶା କରୁଥିଲେ ଏବଂ ସେତେବେଳେ କିଛିଟା ସ୍ୱାଭାବିକ ସ୍ଥିତି ଆଡ଼କୁ ସମସ୍ତେ ଯିବେ ବୋଲି ଆଶା କରୁଥିଲେ ଏବଂ ସେ ଭିତରେ ଯେମିତି ଆପଣ ଜାଣନ୍ତି ଯେ ଗଞ୍ଜାମ ହଉ, ଖୋର୍ଦ୍ଧା ହଉ, କଟକ ହଉ, ଯେଉଁଗୁଡ଼ିକ ମାନେ ବ୍ୟବସାୟିକ ପେଣ୍ଠ ରହିଛି, ଯାଜପୁର ହଉ, ଏଇ ଅଞ୍ଚଳ, ଏଇ ସ୍ଥାନ ଗୁଡ଼ିକ ଯେତେବେଳେ ପୁଣି ଥରେ ଲକଡାଉନ ଭିତରେ ବାନ୍ଧି ହେଇଗଲା, ନିଶ୍ଚୟ ଇଏ ବ୍ୟବସାୟକୁ ମଧ୍ୟ ପ୍ରଭାବିତ କରିପାରେ। ତେଣୁ ଆପଣ ଆଶା କରୁଛନ୍ତି କି ଯେ ପରବର୍ତ୍ତୀ ସମୟରେ ଯେତେବେଳେ ଅଗଷ୍ଟ 1ରେ ସ୍ଥିତିକୁ ଆକଳନ କରାଯିବ, ଯଦିଓ ସ୍ଥିତି ସେବେ ସେତେଟା ମାନେ ବର୍ତ୍ତମାନ ମଧ୍ୟ ସଂଖ୍ୟା ଯଦି ଦେଖିବା ଆଦୌ ଭଲ ନାହିଁ, ତେଣୁ ଜୁଲାଇରେ ଯେତେବେଳେ ଅନଲକ୍ ବାବଦରେ ଆଲୋଚନା କରାଯାଇଥିଲା ଏବଂ ତାପରେ ଶେଷ ଆଡ଼କୁ ଲକଡାଉନକୁ ଲାଗୁ କରାଗଲା, ଆପଣ ଆଶା କରୁଛନ୍ତି କ'ଣ ହେଇପାରେ?
ଶୁଣନ୍ତୁ, ପ୍ରଥମ କଥା ଇଣ୍ଡଷ୍ଟ୍ରିକୁ ସରକାର ଆଲାଉ କରିଛନ୍ତି। ସବୁ ଏମଏସଏମଇଜ ଆର୍ ଅପରେଟିଂ। ଯିଏ ଯୋଉ କାପାସିଟିରେ ଅପରେଟ କରିବା କଥା ଅପରେଟ କରି ଚାଲିଛି। ଆମକୁ ଏ ଲକଡାଉନ ଯୋଉ ଗଲା ଏଇ 15 ଦିନ ମଧ୍ୟ has not affected to that extent. ଏବେ ଏଇ ସିଚୁଏସନରେ ଆମେ କଣ୍ଟିନ୍ୟୁ କରିବା ଦରକାର ଆମ ବେପାରରେ, କାହିଁକି ନା ଯଦି ନ କରିବୁ ନା ଏତେ ୱାର୍କରଙ୍କର ସାଲେରୀ ମେଣ୍ଟେନ କରିବା, ଆମ କଥା ଛାଡି ଦିଅନ୍ତୁ, ଆମେ I am talking of the salary plus the services, ଯୋଉମାନେ ସବୁ ଆମକୁ ସପୋର୍ଟ କରୁଛନ୍ତି ତାଙ୍କର ଜୀବିକା, ଏଇ ସବୁ ଗୁଡାକୁ ଦେଖିବାକୁ ପଡିବ। ତେବେ ଆମେ ଏତେ ହଇରାଣ ହେଇନୁ। We expect ଏ ଅଗଷ୍ଟ ପରେ ଯେତେବେଳେ ପୁଣି ଖୋଲିବ, ଯଦି ଖୋଲା ହେଇଗଲା ଭଲ, କିନ୍ତୁ ପୁରା ଯେମିତି ଖୋଲା ହେଇଛି ସେମିତି ଖୋଲା ଥାଉ, ଇଣ୍ଡଷ୍ଟ୍ରି ଚାଲୁ। କିନ୍ତୁ ଯୋଉ ସିଚୁଏସନ ଆସୁଛି ଆମକୁ ବି ଆଜ୍ଞା ଡର ଲାଗୁଛି। ଦେଖନ୍ତୁ, ଏଭ୍ରି ଡେ ମଞ୍ଚେଶ୍ୱରରେ ମଧ୍ୟ ଆମର lot of cases are coming up. ଆମେ କଣ ଡରୁନୁ? ଆଉ କୋଉ ଦିନ
ମାନେ ଏକ୍ଜାକ୍ଟଲି ସେଇ କଥାଟି ହିଁ, ଯେତେବେଳେ ଆପଣମାନେ ବ୍ୟବସାୟକୁ ଆଗକୁ ନେବା କଥା କହୁଛନ୍ତି, ସେଠି ସମସ୍ତଙ୍କ ମନରେ ମଧ୍ୟ ଚିନ୍ତା ଆସିବାର ଯେ ଯେମିତି ଆପଣ ଦେଖିଥିବେ ମଧ୍ୟ ମହାରାଷ୍ଟ୍ର ସରକାର ଯେତେବେଳେ ତାଙ୍କ ଉପରେ ଚାପ ପଡ଼ୁଛି, ମହାରାଷ୍ଟ୍ର ସରକାରଙ୍କ ଯେଉଁ ମୁଖ୍ୟମନ୍ତ୍ରୀ ମଧ୍ୟ ମନ୍ତବ୍ୟ ରଖିଲେଣି ଯେ "अगर लोग मरेंगे", ଅର୍ଥାତ୍ ଯଦି ଜୀବନ ବେଶୀ ଯାଉଛି ତାହେଲେ କ'ଣ କରାଯାଇପାରିବ। ଏବଂ ସେଠି ମାନେ ଲୋକଙ୍କର ମନରେ ଗୋଟେ ସନ୍ଦେହ ବି ସୃଷ୍ଟି ହେଉଛି। ଆଉ ଲୋକ ଯେଉଁମାନେ କାମ କରିବାକୁ ଅଛନ୍ତି, ଯେଉଁ ୱାର୍କର୍ସ ଆଉ ଲେବର୍ସ ମାନେ ଆସୁଛନ୍ତି, ସେମାନେ ମଧ୍ୟ ଗୋଟେ ଶଙ୍କା ଭିତରେ ରହୁଛନ୍ତି ଯେ ସେମାନେ ମଧ୍ୟ ମହାମାରୀର କବଳରେ ପଡ଼ିଯାଇ ପାରନ୍ତି। ତ ସେଇ ସ୍ଥିତିରେ ନିଶ୍ଚୟ ବ୍ୟବସାୟକୁ ଆଗକୁ ନେବା କଷ୍ଟକର ହେଇପାରେ।
କିଛିଟା ଭୁଲ ଯୋଉଟା ହେଇଯାଇଛି ତାକୁ ଆପଣ କେହି କରେକ୍ସନ କରିପାରିବେନି। ବହୁତ ଲୋକ ବାହାରୁ ଆସିଛନ୍ତି। ଆମର କଣ ଆଜିକା ଦିନରେ ଆମେ ଯେତେବେଳେ ଦେଖୁଛୁ ଗୋଟେ କନଷ୍ଟ୍ରକ୍ସନ କାମରେ ବାହାର ଲୋକ ଆସିକିରି ଏବେ କାମ କରୁଛନ୍ତି, କାହିଁକି ଏବେ ଆସିଲେ? ଏତେ ଲୋକ ବାହାରୁ ମାଇଗ୍ରାଣ୍ଟ ୱାର୍କର୍ସ ଅଣା ହେଲା, ଆମେ କଣ ଗୋଟେ ରେଜିଷ୍ଟରରେ ତାକୁ ସେତିକି ଡିଟେଲିଂ କରି ଯୋଉମାନେ କାମ ଆରମ୍ଭ କରିବେ ସେଇ ଜାଗାରୁ ଲୋକ ନିଅ, ଆମ ଷ୍ଟେଟରେ ଅଛନ୍ତି, ଆମେ ଏଇଟା କରିପାରିନଥାନ୍ତେ? ପୁଣି କାହିଁକି ବିହାରରୁ ଆସିବେ, ୟୁପିରୁ ଆସିବେ, କୋଉଠି କାମ କରିବେ? Mancheswar has started with this. Second part, no one is careful of the transportation. ଯେତେ ଟ୍ରକ୍ସ ଗୁଡାକ ଆସୁଛି, ଆପଣ ଭାବି ପାରିବେନି, ଏଭ୍ରି ଡେ ମଞ୍ଚେଶ୍ୱରରେ ଲାଇନ୍ଡ ଅପ୍ ହେଇକିରି ଟ୍ରକ୍ ସବୁ ରହୁଛି, କାହିଁକିନା ଗୋଟେ ପାର୍କିଂ ପ୍ଲେସ୍ ସେଟା ହେଇଯାଇଛି। ସରକାର କିଛି ଆଜି ପର୍ଯ୍ୟନ୍ତ କରିନାହାନ୍ତି ଟ୍ରକ୍ ରହିବା। ଏଇ ଡ୍ରାଇଭର ମାନେ ଦୁନିଆ ଯାକ ବୁଲିଲା ପରେ ଭୁବନେଶ୍ୱର ଆସୁଛନ୍ତି। ଗୋଟିଏ ଡ୍ରାଇଭରର ଭୁଲ ଥିଲା ବୋଲି, ତା ଦେହରେ କୋଭିଡ ଥିଲା ବୋଲି it was transmitted to a factory. 27, 28 କଣ 60 ପର୍ଯ୍ୟନ୍ତ ଫିଗର ଲୋକ କହି ପକେଇଲେ। ଏଇଟା ସବୁ ଏଇଥିରୁ ଷ୍ଟାର୍ଟ ହଉଛି। ଆମେ କୋଉଠୁ କେୟାରଫୁଲ କୋଉଠି ରହିବା? ଯଦି ଆସୁଛି କାହାକୁ ଚେକ୍ କରିବାନି ଆମେ? ଆମର ଏଇ ସବୁ କିଛିଟା ଭୁଲ ରହୁଛି ଆଜ୍ଞା। ଆମେ ନିଜେ ଇଣ୍ଡଷ୍ଟ୍ରି ଭିତରେ ଆମ ୱାର୍କରଙ୍କ ପାଇଁ ପଶିବାଠୁ ନେଇ ସେମାନେ ଘରକୁ ଯିବାଟା ପର୍ଯ୍ୟନ୍ତ ଆମେ ବହୁତ କେୟାରଫୁଲ।
ତ୍ରିନାଥ ବାବୁ, ଏଠି ଇଣ୍ଡଷ୍ଟ୍ରି ଲବି ଯାହା କହୁନା କାହିଁକି, ନିଶ୍ଚୟ ଏଠି ଜୀବନ କଥା ଯେମିତି ଆମେ ଦେଖୁଛେ ଏବଂ ଆପଣ ଷ୍ଟକ୍ ମାର୍କେଟ ଉପରେ କଣ୍ଟିନ୍ୟୁଅସ୍ ୱାଚ୍ ରଖିଛନ୍ତି ଏବଂ ନିଶ୍ଚୟ ପୁରା ମାନେ ସେୟାର ବଜାର ମଧ୍ୟ ଏହା ଉପରେ ଦେଖୁଛେ ଯେ ଅସ୍ଥିରତା ଭିତରେ ମଧ୍ୟ ବଢୁଛି। ତେଣୁ ନିଶ୍ଚୟ କୋଉଠି ନା କୋଉଠି ଆଶା ରହୁଛି ଯେ ପରବର୍ତ୍ତୀ ସମୟରେ ଏଭଳି କିଛି ଘଟଣା ଘଟିବ ଯାହାଦ୍ୱାରା ବ୍ୟବସାୟ ମଧ୍ୟ ପୁଣି ପୁନର୍ବାହାଲ ହେଇପାରିବ, ପୁଣି ତାର ସ୍ୱାଭାବିକ ସ୍ଥିତିକୁ ଫେରିପାରିବ। ଏଇ ଆଶା ଭିତରେ ଅନେକ ରହିଛନ୍ତି।
ହଁ, ବର୍ତ୍ତମାନ ଯାହା ବି ଆପଣଙ୍କର ଭ୍ୟାକ୍ସିନ ର ଯାହା ବର୍ତ୍ତମାନ ସିଚୁଏସନ ଅଛି ଯେ ଏକ୍ସପେକ୍ଟ କରାହଉଛି ଏତିକି ଏଇ ମାସ ଭିତରେ ଆସିଯିବ, ମେଡିସିନ ଏଇ ଟାଇମରେ ଆସିଯିବ। ତେଣୁ ଇଣ୍ଡଷ୍ଟ୍ରି ମାନେ ସେଇଥିରେ ଏକ୍ସପେକ୍ଟ କରୁଛନ୍ତି ଯେ ଆମେ କିଛି ମାସ ପରେ ଫୁଲ ଫ୍ଲେଜେଡ ଆମର ଫଙ୍କସନ ଆମେ ଷ୍ଟାର୍ଟ କରିବୁ। ସେଇଟାକୁ ଦେଖିକି ବର୍ତ୍ତମାନ ଆମର କ୍ୟାପିଟାଲ ମାର୍କେଟ ସେଇ ହିସାବରେ ପଜିଟିଭ ବାୟାସ ହେଇକି ଆପଣଙ୍କର ସେଥିରେ ଉପରକୁ ଯାଉଛି। ଯୋଉ କଥା ଆପଣଙ୍କୁ କୁହାଯାଉଛି, ବର୍ତ୍ତମାନ କିନ୍ତୁ ଯୋଉ ସ୍ଥିତି ଅଛି, ମେ ବି ଅଗଷ୍ଟ ପିକ୍ ହବ କି ସେପ୍ଟେମ୍ବର ପିକ୍ ହବ, ଆମେ ଏଠି କହିପାରିବାନି।
ନାଇଁ, ଏଠି କେତେ ଗୁଡେ ପ୍ରଶ୍ନ ମଧ୍ୟ ଆମ ମନରେ ଯେମିତି ଆସିଥିଲା, ସେ ପ୍ରଶ୍ନ ଗୁଡ଼ିକ ମଧ୍ୟ ଆମେ ଦର୍ଶକଙ୍କ ଆଗରେ ରଖୁଛୁ ଯେ ପୁଣି ଅନଲକ୍ ନା ଲକଡାଉନ, ତାରି ଭିତରେ ନାଇଟ୍ କର୍ଫ୍ୟୁ କଥା ଆସୁଛି।
ପୁଣି ଥରେ ଧର୍ମାନୁଷ୍ଠାନ ଖୋଲିବ କି? ଇଏ ଯେଉଁ ପ୍ରସଙ୍ଗ ଗୁଡ଼ିକ ଏଇଥିପାଇଁ ଆସୁଛି ଯେ ଲୋକଙ୍କୁ ଲାଗିବ ନାଇଁ ସ୍ଥିତି ସ୍ୱାଭାବିକ ହେଲାଣି, କିନ୍ତୁ ତା ସହିତ ସଂଖ୍ୟା ମଧ୍ୟ ସେମାନେ ଦେଖୁଛନ୍ତି, ସେମାନେ ମଧ୍ୟ ଆଶଙ୍କିତ ଅବସ୍ଥାରେ ରହୁଛନ୍ତି। ତେଣୁ ନିଶ୍ଚୟ ଏଠି ଗୋଟେ ସମସ୍ତଙ୍କ ମନରେ ପ୍ରଶ୍ନ ଆସିବ ଯେ ସ୍ଥିତିଟି ସ୍ୱାଭାବିକ କରିବା ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଏଠି ଇଣ୍ଡଷ୍ଟ୍ରି ହେଉ ବା ମାର୍କେଟ ହେଉ, ସମସ୍ତେ ୟାକୁ କେମିତି ଦେଖୁଛନ୍ତି?
ବର୍ତ୍ତମାନ ଯୋଉ ହିସାବରେ ସ୍ଥିତି ଅଛି, ବର୍ତ୍ତମାନ ଇଣ୍ଡଷ୍ଟ୍ରି ବି ଖୋଲିବା ଦରକାର। ଯେମିତି ରଥବାବୁ ଯୋଉ କଥା କହିଲେ, ମୁଁ ବି ତାଙ୍କ କଥାରେ ଏକ୍ଜାକ୍ଟଲି ଏକମତ ବି ହେବି। କାରଣ ବର୍ତ୍ତମାନ ଯୋଉ ହିସାବରେ ଇଣ୍ଡଷ୍ଟ୍ରି ଚାଲୁଛି, ସେଇ ହିସାବରେ ଚାଲୁ, କମ୍ପ୍ଲିଟଲି ରିଓପନ ନ ହଉ। କାରଣ ଯିଏ ବି ଜଣେ ସିଇଓ ହୁଅନ୍ତୁ ବା ଚେୟାରମ୍ୟାନ ହୁଅନ୍ତୁ, ତାଙ୍କ ନିଜ ଜୀବନକୁ ବି ବର୍ତ୍ତମାନ ଡର ଅଛି ବା ଭଲ ପାଇବା ବି ଅଛି। କାରଣ ସରି, ଯଦି ସେମାନେ ଟ୍ରାଭେଲ କରିବା ପାଇଁ ବି ଅଛି ଅସୁବିଧା, ଯଦି ୱାର୍କର ମାନଙ୍କ ଭିତରେ ଯଦି ସ୍ପ୍ରେଡ କରିଗଲା, ଇଣ୍ଡଷ୍ଟ୍ରି କମ୍ପ୍ଲିଟଲି ବି ସଟ୍ ହେଇଯାଇପାରେ।
ତେଣୁ ଏ ପ୍ରଶ୍ନ ଗୁଡ଼ିକ ନିଶ୍ଚୟ ମାନେ ପ୍ରଶ୍ନରେ ରହିଛି ବର୍ତ୍ତମାନ ଏବଂ ଯେଉଁମାନେ ବ୍ୟବସାୟୀ ରହିଛନ୍ତି, ସେମାନେ ମଧ୍ୟ ୟାକୁ ଚିନ୍ତା କରୁଛନ୍ତି ଯେ ତାଙ୍କର ଯେଉଁ ୱାର୍କର୍ସ ରହିଛନ୍ତି, ସେମାନେ ମଧ୍ୟ ୟା ଦ୍ୱାରା ପ୍ରଭାବିତ ନ ହୁଅନ୍ତୁ ଏବଂ ସେଥିପାଇଁ ଯଥୋଚିତ ପଦକ୍ଷେପ ନେବାର ମଧ୍ୟ ଆବଶ୍ୟକତା ରହିଛି ଏବଂ କିଛି ନେଉଛନ୍ତି ମଧ୍ୟ। ନିଶ୍ଚୟ ସେ ବାବଦରେ କେହି ଦ୍ୱିମତ ହେବେ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଶ୍ରୀଯୁକ୍ତ ଜୟକୃଷ୍ଣ ରଥ ଆମ ସହିତ ଆଲୋଚନା ରହିଥିବାରୁ। ଯେମିତି ଆମେ ଆଲୋଚନା କରୁଥିଲୁ ଯେ ପୁଣି ଲକଡାଉନ ନା ଅନଲକ୍, ତ ଇଏ ଯେଉଁ ପ୍ରଶ୍ନଟି ସମସ୍ତଙ୍କ ମନରେ ରହିଛି ଏବଂ ସ୍ଥିତିକୁ ସମସ୍ତେ ଆକଳନ କରୁଛନ୍ତି ଏବଂ ଜୁଲାଇ 27 ତାରିଖରେ ଯେହେତୁ ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ, ତେଣୁ ତାରି ଉପରେ ଅନେକାଂଶରେ ନିର୍ଭର କରୁଛି ଯେ କ'ଣ ମତ ମୁଖ୍ୟମନ୍ତ୍ରୀମାନେ ରଖୁଛନ୍ତି, ବିଶେଷ କରି ଆମ ମୁଖ୍ୟମନ୍ତ୍ରୀ କ'ଣ ମତ ରଖୁଛନ୍ତି। ଏବଂ ଯେମିତି ଆମେ ଜାଣିଛେ, ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର, ତା ସହିତ ରାଉରକେଲା, ଇଏ ସବୁ ଅଞ୍ଚଳରେ ଯେହେତୁ ଲକଡାଉନ ରହିଛି ଏବଂ ଅନେକ ସ୍ଥାନରେ ବର୍ତ୍ତମାନ ସ୍ଥିତିକୁ ଦେଖି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ସଟ୍ଡାଉନ୍ ରହିଛି, ସଂଖ୍ୟା ମଧ୍ୟ ପ୍ରତ୍ୟେକ ଦିନ ବଢ଼ୁଛି, ହଜାର ହଜାର ଆକାରରେ ସଂଖ୍ୟା ବଢ଼ୁଛି, 1500, 1700 ଏଇଭଳି ଭାବରେ ସଂଖ୍ୟା ବଢ଼ିଲାଣି। ନିଶ୍ଚୟ ସମସ୍ତଙ୍କ ମନରେ ଶଙ୍କା ରହିବା ସ୍ୱାଭାବିକ ଯେ ଇଏ ସ୍ଥିତି ସ୍ୱାଭାବିକ କରିବା ପାଇଁ କ'ଣ କରାଯାଇପାରେ ଏବଂ ଅଗଷ୍ଟ 1ରୁ କ'ଣ କରାଯାଇପାରେ, ଅନଲକ୍ ନା ପୁଣି ଥରେ ଲକଡାଉନ୍? ଏବଂ ନିଶ୍ଚୟ ଏ ଭିତରେ ସମସ୍ତଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ଛିଡ଼ା ହେଇଥିବ ଯେ ଏଇ ଲକଡାଉନ୍ ବଢ଼ିବ କି? ତେଣୁ ଏ ପ୍ରଶ୍ନର ଉତ୍ତର ନିଶ୍ଚୟ ଆଶା କରିବା ଯେ ଅଗଷ୍ଟ ମାନେ ଜୁଲାଇ 31 ସୁଦ୍ଧା ଆମ ନିକଟରେ ପହଞ୍ଚିଯିବ ତାର ଉତ୍ତର।